ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ କୃଷକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଏଥିରେ ଆଉ ବିଳମ୍ବ ହେବନି, ସରକାର କରୁଛନ୍ତି ତାରିଖ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ସରକାର ଦେଲେ ବଡ଼ ଝଟକା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ସମସ୍ତ କୃଷକମାନେ ପ୍ରତି 4 ମାସ ଥରେ 2000 ଟଙ୍କା ଲେଖାଏଁ ରାଶି ପାଇଥାନ୍ତି। କିନ୍ତୁ ଯେଉଁ ସମୟସୀମା ମଧ୍ୟରେ କିସ୍ତି ଟଙ୍କା ମିଳିବାର ଥିଲା, ତାହା ଏଥର ସମ୍ଭବ ହୋଇନି। ଜୁନ୍ 24 ତାରିଖରେ ମିଳିବାର ଥିଲା, କିନ୍ତୁ ଜୁଲାଇ ମାସ ଗଲାଣି, କିନ୍ତୁ କୌଣସି ଘୋଷଣା ହୋଇନାହିଁ। ତେଣୁ ଏହାକୁ ନେଇ ସମସ୍ତ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ସରକାର ଏତେ ବିଳମ୍ବ କରୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ସମସ୍ତ ବଡ଼ ମିଡିଆ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ବାରାଣସୀ ଗସ୍ତରେ ଯାଉଛନ୍ତି। ବାରାଣସୀରୁ ପୁଣି ଥରେ ସେ ମହାରାଷ୍ଟ୍ର ଗସ୍ତରେ ଯିବେ। ତ 17ତମ କିସ୍ତି ଟଙ୍କା ବାରାଣସୀଠାରୁ ବଣ୍ଟନ କରାଯାଇଥିଲା। ସରକାର କହିଛନ୍ତି, ଯଦି ସମସ୍ତ ଅଫିସିଆଲ କାର୍ଯ୍ୟକ୍ରମ ଗୁଡ଼ିକ ଜଲ୍ଦି ସରିଯାଏ, ତାହେଲେ ବାରାଣସୀଠାରୁ ଟଙ୍କା ବଣ୍ଟନ ହେବ। ଆଉ ଟଙ୍କା ବଣ୍ଟନରେ ଅଧିକ ବିଳମ୍ବ ହେବନି। ସମୟ ପାଖେଇ ଆସିଲାଣି, ଆପଣମାନଙ୍କୁ ସମୟ ପୂର୍ବରୁ ସମସ୍ତ କାମ ସାରିବା ଆବଶ୍ୟକ। ସରକାର କହିଛନ୍ତି, ଆଧାର ଲିଙ୍କିଂ କରନ୍ତୁ, ଜମି ରେକର୍ଡଟିକୁ ଯାଞ୍ଚ କରନ୍ତୁ। ଯଦି ଆପଣମାନେ ଏସବୁ ସଠିକ ରୂପେ କରୁଛନ୍ତି, ତାହେଲେ ଆପଣଙ୍କ ଖାତାକୁ ସଠିକ ରୂପେ ଟଙ୍କା ଯିବ। ବନ୍ଧୁ, ଅଗଷ୍ଟ 2 ତାରିଖରେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ଖାତାକୁ ଟଙ୍କା ଯିବ। ତେବେ ଦର୍ଶକ ବନ୍ଧୁ, ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।